BAOD 10ରେ ଆମର ରହିଛି। ବ୍ଲକ୍ 1ରେ କ'ଣ ରହିଛି? ସାରଳା ମହାଭାରତ ସମ୍ପର୍କରେ ରହିଛି। ଠିକ୍ ଅଛି। ତ ଏଥିରେ ବର୍ତ୍ତମାନ ଆମେମାନେ କ'ଣ କରିବା? ୟୁନିଟ୍ 3 ଯେଉଁ ରହିଛି, ଗଦା ପର୍ବର ବିଶେଷତ୍ୱ, ଏଇଟାକୁ ବର୍ତ୍ତମାନ ଟିକେ ଫୁଲ୍ କଭରେଜ୍ କରିବା। କ'ଣ କ'ଣ ଏଥିରେ ରହିଛି, ତାକୁ ଆମେ ବର୍ତ୍ତମାନ ଫୁଲ୍ କମ୍ପ୍ଲିଟ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ଗଦା ପର୍ବର ବିଶେଷତ୍ୱ। ତ ଏଥିରେ ରହିଛି ଗଦା ପର୍ବର ସାର କଥା ରହିଛି, ଗଦା ପର୍ବର ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ତାପରେ ଭୀମଙ୍କ ସିଂହନାଦ ପ୍ରାପ୍ତି କିପରି ହୋଇଥିଲା ଏ ସମ୍ପର୍କରେ ରହିଛି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ତ ମନେ ରଖିବ, ଆମର ମୂଳ ଗ୍ରନ୍ଥର ଆଦି ପର୍ବକୁ ମାଟିର ମହାକବି ଆମର ସାରଳା ଦାସ ଆଦି ପର୍ବ ଆଉ ମଧ୍ୟ ପର୍ବ ନାମରେ ନାମିତ କରିକି ଦୁଇ ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ? ମୂଳ ଗ୍ରନ୍ଥର ଆଦି ପର୍ବକୁ ମାଟିର ମହାକବି ଆମର ସାରଳା ଦାସ ଆଦି ପର୍ବ ଆଉ ମଧ୍ୟ ପର୍ବ ନାମରେ ଏମିତି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଠିକ୍ ଅଛି। ବହୁତ ହି ସୁନ୍ଦର। ତ ସୌପ୍ତିକ ପର୍ବ ହେଇଗଲା, ଅନୁଶାସନ ପର୍ବ, ମହାପ୍ରସ୍ଥାନିକ ପର୍ବ ମୂଳ ଗ୍ରନ୍ଥରେ ନାମିତ ହୋଇଥିବା ଏଇ ପର୍ବ ସ୍ଥାନରେ ମଧ୍ୟ ପର୍ବ, ଗଦା ପର୍ବ ଆଉ କାଇଁସିକା ପର୍ବ ଏମିତି ନାମରେ ତିନୋଟି ପର୍ବ କ'ଣ କରାହେଇଛି, ସଂଯୋଜନା କରିକି ନିଜର ପରିଚୟକୁ ପ୍ରଦାନ କରିଛନ୍ତି କବି ସାରଳା ଦାସ। ଠିକ୍ ଅଛି। ବହୁତ ହି ସୁନ୍ଦର। ଆଉ ଆମର ମନେ ରଖିବ, ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଜମାରୁ ଭୁଲିବ ନାହିଁ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ମିଳିଯିବ। ଆଉ କବି ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥର ପର୍ବ ଯଦି ଆମେ ଦେଖିବା, ଶଲ୍ୟ ପର୍ବରେ, ଶୈଲ୍ୟ ପର୍ବ ପରେ 11 ନମ୍ବରରେ ଆମର କ'ଣ ରହିଛି? 11 ପର୍ବ ହେଉଛି ଗଦା ପର୍ବ। ଗଦା ପର୍ବ ହେଉଛି 11 ନମ୍ବରର ପର୍ବ ଅଟେ। ଠିକ୍ ଅଛି। ବହୁତ ହି ସୁନ୍ଦର। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କବି ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥ ପର୍ବ ଯେଉଁ କ୍ରମ ରହିଛି, ଗୋଟେ ଗୋଟେ ଯେଉଁ ପର୍ବ ରହିଛି, ତ ଶଲ୍ୟ ପର୍ବ ପରେ କେଉଁ ପର୍ବ ରହିଛି? ଗଦା ପର୍ବ ରହିଛି। 11 ପର୍ବ ଏଇଟା 10 ନମ୍ବରରେ ରହିଛି। 11 ନମ୍ବରରେ ଗଦା ପର୍ବ ରହିଛି। କ'ଣ ରହିଛି? ଗଦା ପର୍ବ। ଦେଖିବା ଅଛି କି ନାହିଁ, ଟିକେ ଦେଖିଦେବା ନା। ଗଦା ପର୍ବ 11 ନମ୍ବରରେ ଅଛି କି ନାହିଁ, ଟିକେ ଚାଲ ଦେଖିଦେବା। ଠିକ୍ ଅଛି। ବହୁତ ହି ସୁନ୍ଦର। ତ 11 ନମ୍ବରରେ ଆମର ଦେଖିପାରୁଛନ୍ତି, ପ୍ରଥମେ 10 ନମ୍ବରରେ ଅଛି ଶୈଲ୍ୟ ପର୍ବ, ତାପରେ 11 ନମ୍ବରରେ କ'ଣ ରହିଛି? ଗଦା ପର୍ବ ରହିଛି। ଏଇଟା ସାରଳା ଦାସଙ୍କର। ଆଉ ଏଇଟା ପୂର୍ବ ଅଟେ, ଏଇଟା ମୂଳ ମହାଭାରତ ଗ୍ରନ୍ଥ ଅଟେ ଏଇଟା। ଠିକ୍ ଅଛି। ପୁରାପୁରି ଅଲଗା ଅଛି ନା? ପୁରା ଅଲଗା ଅଛି ମହାକବି ସାରଳା ଦାସଙ୍କର ମହାଭାରତରେ। ଠିକ୍ ଅଛି। ବହୁତ ହି ସୁନ୍ଦର। ତ ଏଇଟାକୁ ଆମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ବହୁତ ହି ସୁନ୍ଦର। ତ ଏଇଟା ଆମର କେତେ ନମ୍ବରରେ ଅଛି ଗଦା ପର୍ବ? ଏଇଟା 11 ନମ୍ବର ରହିଛି। ଏଇଟା 11 ପର୍ବ ଅଟେ। ଠିକ୍ ଅଛି। ଆଉ ଏହି ପର୍ବଟି ସମ୍ପୂର୍ଣ୍ଣ ଭାବରେ କବିଙ୍କ ନୂତନ ସଂଯୋଜିତ ପର୍ବ ଅଟେ। ପୁରା ନୂଆ ପର୍ବକୁ ସେ ଏଡ୍ କରିଛନ୍ତି କବି ସାରଳା ଦାସ। ଠିକ୍ ଅଛି। ଆଉ ଏହି ପର୍ବରେ ବର୍ଣ୍ଣିତ ବିଷୟବସ୍ତୁରେ ମଧ୍ୟ ମୂଳ ଗ୍ରନ୍ଥ ଠାରୁ ପୁରାପୁରି ଅଲଗା ଅଛି। ଏଇଟା ପୁରାପୁରି ବିଷୟବସ୍ତୁର ବି, ତା ଭିତରେ ଯେଉଁ ବିଷୟବସ୍ତୁ ରହିଛି ଗଦା ପର୍ବରେ, ସେଇଟା ବି ପୁରାପୁରି ନୂଆ ଅଟେ। ନୂଆ ଜିନିଷ, ନୂଆ ବିଷୟବସ୍ତୁକୁ ଏଡ୍ କରିଛନ୍ତି, ଆମର ସଂଯୋଗ କରିଛନ୍ତି କବି ସାରଳା ଦାସ। ଠିକ୍ ଅଛି। ବହୁତ ହି ସୁନ୍ଦର। ଆଉ ଗଦା ପର୍ବର ବିଷୟବସ୍ତୁ ଯେଉଁ ସଂଯୋଜିତ ହୋଇଛି, ଏଇ ଗଦା ପର୍ବର ବିଷୟବସ୍ତୁରେ କ'ଣ କ'ଣ ଦେଖିବାକୁ ମିଳିଥାଏ? ସ୍ୱତନ୍ତ୍ରତା ଆଉ ବୈଚିତ୍ରତା ଦେଖିବାକୁ ମିଳିଥାଏ ଏଥିରେ ରହିଛି। କେଉଁଥିରେ? ଗଦା ପର୍ବରେ। ଆଉ ଗଦା ପର୍ବ ନାମରେ ବ୍ୟାସକୃତ ମହାଭାରତ ଗ୍ରନ୍ଥରେ କୌଣସି ବି ପର୍ବର ନାମକରଣ ଏମିତି ଦେଖାଯାଏ ନାହିଁ। ଠିକ୍ ଅଛି। ତ ପୁରାପୁରି ନୂଆ ଜିନିଷ ସଂଯୋଗ କରିଛନ୍ତି କବି ସାରଳା ଦାସ। ଆଉ ତା ମଧ୍ୟରୁ ଯଦି ଆମେ ଦେଖିବା, ଉପସର୍ଗ ଭାବରେ ବର୍ଣ୍ଣିତ ହୋଇଥିବାର ଦେଖାଯାଇଥାଏ। କେଉଁଥିରେ ଦେଖାଯାଇଥାଏ? ଉପସର୍ଗ ତ ଦେଖାଯାଇଥାଏ ବ୍ୟାସକୃତ ମହାଭାରତ ଗ୍ରନ୍ଥରେ। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି, ତାକୁ ବି ଟିକେ ଦେଖିବା। ତ ମୂଳ ଗ୍ରନ୍ଥରେ 11 ପର୍ବର ନାମ ହେଉଛି ସ୍ତ୍ରୀ ପର୍ବ। କ'ଣ? ମୂଳ ଗ୍ରନ୍ଥରେ ବା ଆମର ସଂସ୍କୃତ ବ୍ୟାସକୃତ ମହାଭାରତରେ 11 ପର୍ବର ନାମ କ'ଣ? ସ୍ତ୍ରୀ ପର୍ବ। ଆଉ ସାରଳା ଦାସଙ୍କ ମହାଭାରତରେ 11 ପର୍ବର ନାମ କ'ଣ? ଗଦା ପର୍ବ। ଠିକ୍ ଅଛି। ଏଇଟାକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତ ଏମିତି ରହିଛି। ତ ଶୂଦ୍ରମୁନି ସେହି କ୍ରମରେ ନିଜର ଗ୍ରନ୍ଥରେ ଗଦା ପର୍ବର ଚିତ୍ରଣ କରିଛନ୍ତି 11 ନମ୍ବରରେ। ଠିକ୍ ଅଛି। ଆଉ ଗଦା ପର୍ବରେ ମନେ ରଖିବ, ଏଥିରେ କ'ଣ ରହିଛି? ନୀଳବାଣ ଆଉ ଭୁଜବାଣ ବିଷୟବସ୍ତୁ ରହିଛି। କେଉଁଥିରେ? ଗଦା ପର୍ବରେ। ଆଉ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ଶବ ଉପରେ ରକ୍ତ ନଦୀ ସନ୍ତରଣ କରିବା ଭଳି ଏମିତି ଭୀମଙ୍କ ସିଂହନାଦ, ସିଂହନାଦ ପ୍ରାପ୍ତି କାହାଣୀ, ଏଗୁଡ଼ିକ ବିଷୟ ଦେଖିବାକୁ ମିଳିଥାଏ। କେଉଁଥିରେ? ଗଦା ପର୍ବ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତ ଯଦି କ୍ୱେଶ୍ଚନ୍ ଏମିତି ପଚାରିବ, ସର୍ଟ କ୍ୱେଶ୍ଚନ୍, ତ ଲେଖିଦେବ। ତ ଆମେ ଦେଖିବା ଗଦା ପର୍ବର ସାର କଥାକୁ ଟିକେ ପଢ଼ିଦେବା, କ'ଣ କ'ଣ ରହିଛି। ଠିକ୍ ଅଛି। କବି ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥର ଗୋଟିଏ ଉଲ୍ଲେଖନୀୟ ପର୍ବ ହେଉଛି ଗଦା ପର୍ବ। ସାମଗ୍ରିକ ଭାବରେ ବିଚାର କଲେ ଏହି ଗ୍ରନ୍ଥ ମଧ୍ୟରେ ଏହାର ବିଷୟ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ସଂଘଟିତ ଗୋଲ ଯୁଦ୍ଧରେ ଦୁର୍ଯ୍ୟୋଧନର ଭ୍ରାତାଗଣ ଏମାନେ କ'ଣ କରୁଥିଲେ? ରହୁଥିଲେ। ତାଙ୍କ ସହିତ ବହୁରଥୀ, ମହାରଥୀ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଶକୁନି ଏମାନେ ଥିଲେ। ଠିକ୍ ଅଛି। ଏମାନେ ଭାଇମାନେ ଥିଲେ ତାଙ୍କର। ତ ଯୁଦ୍ଧରେ ମହାଯୋଦ୍ଧା ଦୁଃଶାସନ ପୁତ୍ର ଲକ୍ଷ୍ମଣ କୁମାରଙ୍କ ବିନାଶ ହେବା ଦ୍ୱାରା ଭୟରେ, ତାଙ୍କ ବିନାଶ ହେବା ଦ୍ୱାରା ଭୟରେ ଜୀବନ ବଞ୍ଚାଇବା ପାଇଁ ରକ୍ତ ନଦୀ ସନ୍ତରଣ କରି ମହାମାନୀ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। କିନ୍ତୁ ଭୀମଙ୍କ ସିଂହନାଦ ତିନି ରଡ଼ିରେ ବ୍ୟତିବ୍ୟସ୍ତ ହୋଇ ବାହାରି ଆସି ଗଦା ଯୁଦ୍ଧରେ ଜାନୁଭଗ୍ନ ହୋଇ ପ୍ରାଣ ତ୍ୟାଗ କରିବା ଘଟଣା ଏହି ପର୍ବରେ ମୁଖ୍ୟ କାହାଣୀ ଭାବରେ ହୋଇକି ରହିଛି। ଠିକ୍ ଅଛି। ବହୁତ ହି ସୁନ୍ଦର। ଆଉ ଗଦା ପର୍ବରେ ବର୍ଣ୍ଣିତ ହୋଇଥିବା ବିଷୟବସ୍ତୁକୁ ବିଭିନ୍ନ ପର୍ଯ୍ୟାୟରେ କବି ସାରଳା ଦାସ ବିଭିନ୍ନ ବିଷୟ ଗୁଡ଼ିକୁ, ଏଇ ପ୍ରସଙ୍ଗ ଯେଉଁ ରହିଛି, ଏଟାକୁ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତି କରିକି ବିଷୟର ପ୍ରଖ୍ୟାପନ କରିଛନ୍ତି କବି ସାରଳା ଦାସ। ତ ପ୍ରଥମ ପର୍ଯ୍ୟାୟରେ କାହା ବିଷୟରେ ରହିଛି, ଆମକୁ କ୍ୱେଶ୍ଚନ୍ ପଚାରିବ। ଗଦା ପର୍ବରେ ଯେଉଁ ବର୍ଣ୍ଣିତ ହୋଇଥିବା ପ୍ରସଙ୍ଗରେ ପ୍ରଥମ ପର୍ଯ୍ୟାୟରେ କାହା ବିଷୟରେ କବି ପ୍ରଖ୍ୟାପନ କରିଛନ୍ତି? ତାହେଲେ କ'ଣ କରିବ? ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ କଥୋପକଥନ, ନୀଳବାଣ ଆଉ ଭୁଜବାଣର ପୂର୍ବ ବୃତ୍ତାନ୍ତ ରହିଛି। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରେ ଯେ ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ କଥୋପକଥନ ଏଇଟା ଗଦା ପର୍ବର କେଉଁ ପର୍ଯ୍ୟାୟରେ ଏଇଟା ବର୍ଣ୍ଣିତ ହୋଇଛି, କେତେ ନମ୍ବର ପର୍ଯ୍ୟାୟରେ? ଏଇଟା ପ୍ରଥମ ପର୍ଯ୍ୟାୟରେ ରହିଛି। ତ ବିଷୟବସ୍ତୁରେ ଏଥିରେ କ'ଣ କ'ଣ ରହିଛି ଟିକେ ପଢ଼ିବା। ତ କୃପାଚାର୍ଯ୍ୟଙ୍କ ମୃତ୍ୟୁ ପ୍ରସଙ୍ଗରେ କବି ନୀଳବାଣ ଆଉ ଭୁଜବାଣର ମହିମା ବର୍ଣ୍ଣନା କରିଛନ୍ତି। ତ ଏଇଟାକୁ ମନେ ରଖିବ ଯେ ନୀଳବାଣ ଆଉ ଭୁଜବାଣର ମହିମା କେଉଁ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି? ତ କୃପାଚାର୍ଯ୍ୟଙ୍କ ମୃତ୍ୟୁ ପ୍ରସଙ୍ଗରେ କରିବ। ଠିକ୍ ଅଛି। ତ ଧୃତରାଷ୍ଟ୍ର ଏହି ବାଣଦ୍ୱୟ, ନୀଳବାଣ ଆଉ ଭୁଜବାଣ, ଏଇ ବାଣଦ୍ୱୟ ସମ୍ପର୍କରେ ସଞ୍ଜୟକୁ ପ୍ରଶ୍ନ କରିବାରୁ ସଞ୍ଜୟ ଏହା ପ୍ରଖ୍ୟାପନ କରିଛନ୍ତି। ଠିକ୍ ଅଛି। ଆଉ ବର୍ଣ୍ଣନା ଅନୁଯାୟୀ କର୍ଣ୍ଣ ବେଣ୍ଟ ବାରିଧିରେ ଯାଇଥିବା ସମୟରେ ଶିବ ଆଉ ବିଷ୍ଣୁ ଶ୍ରବଣା ନାମକ ଦୈତ୍ୟକୁ ସଂହାର କରିବାକୁ ଅନୁରୋଧ କରିଛନ୍ତି। ଆଉ ସେହି ଦୈତ୍ୟର ଶରୀର ବଜ୍ରତୁଲ୍ୟ ହୋଇଥିବାରୁ ଫିରିକି ନାରାଚରେ ବଧ କରିବା ସମ୍ଭବ ନୁହେଁ ବୋଲି କର୍ଣ୍ଣ ମତ ପ୍ରକାଶ କରିବାରୁ ଶିବଙ୍କ ଅଙ୍ଗୁଲିରୁ ଭୁଜବାଣ ଆଉ ବିଷ୍ଣୁଙ୍କ ଅଙ୍ଗୁଲିରୁ ନୀଳବାଣ ଉତ୍ପନ୍ନ କରି କର୍ଣ୍ଣକୁ ପ୍ରଦାନ କରିଛନ୍ତି। ଠିକ୍ ଅଛି। ଆଉ ଏହି ଶରଦ୍ୱୟ ପ୍ରୟୋଗ କରି କର୍ଣ୍ଣ ଶ୍ରବଣା ଦୈତ୍ୟକୁ ବଧ କଲେ। ଆଉ ଏହି ବାଣ ଦ୍ୱୟକୁ କର୍ଣ୍ଣ ନିଜର ବେନି ଜାନୁ ଚିରି ଗୁପ୍ତରେ ରଖିଥିଲେ। ଠିକ୍ ଅଛି। ଆଉ ମାତା କୁନ୍ତି ଦାନ ସ୍ୱରୂପ କର୍ଣ୍ଣଙ୍କ ଠାରୁ ଏହି ବାଣଦ୍ୱୟ ଗ୍ରହଣ କରି ନେଇ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଠିକ୍ ଅଛି। ଏମିତି ରହିଛି ଏ ବିଷୟରେ। ଆଉ କବି ସାରଳା ଦାସ ଏ ନୀଳବାଣ ଆଉ ଭୁଜବାଣର ମହିମା ଭଳି ଗୋଟିଏ ମୌଳିକ କାହାଣୀ ମହାଭାରତ ଗ୍ରନ୍ଥରେ ବହୁତ ହି ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ସଂଯୋଜିତ କରିଛନ୍ତି ଆଉ ନିଜର ପରିଚୟକୁ ପ୍ରଦାନ କରିଛନ୍ତି। ଠିକ୍ ଅଛି। 2 ନମ୍ବର ପର୍ଯ୍ୟାୟରେ ରହିଛି, କାହା ବିଷୟରେ ରହିଛି ଏଥିରେ? ଗୋଲ ଯୁଦ୍ଧ ପ୍ରବେଶ, ଯୋଗିନୀ ଗଣଙ୍କର ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ ଆଉ ଭୀଷ୍ମ ସହିତ ମନ୍ତ୍ରଣା। ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ରହିଛି। ଗଦା ପର୍ବ ପ୍ରସଙ୍ଗର ଦ୍ୱିତୀୟ ପର୍ଯ୍ୟାୟରେ ଏଇ ବିଷୟ ସମ୍ପର୍କରେ ରହିଛି। ତ ଏଥିରେ କ'ଣ କ'ଣ ବର୍ଣ୍ଣିତ ହୋଇଛି ଏଇ ପ୍ରସଙ୍ଗରେ ଟିକେ ଦେଖିବା। 2 ନମ୍ବର ପର୍ଯ୍ୟାୟରେ ରହିଛି ପାଣ୍ଡବ ଆଉ କୌରବମାନଙ୍କ ଗୋଲ ଯୁଦ୍ଧରେ ରଥୀ, ମହାରଥୀ, ମହାଯୋଦ୍ଧା, ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ସୈନ୍ୟ, ତା ସହିତ ଲକ୍ଷ ଲକ୍ଷ ଅଶ୍ୱ, ଗଜ ଇତ୍ୟାଦି ରଣାଙ୍ଗନରେ କେହି ରକ୍ଷା ପାଇଲେ ନାହିଁ। ଆଉ ଦୁର୍ଯ୍ୟୋଧନର ପୁତ୍ର ଲକ୍ଷ୍ମଣ କୁମାର ମଧ୍ୟ ଯୁଦ୍ଧ ଭୂମିରେ ପ୍ରାଣ ତ୍ୟାଗ କରିଛନ୍ତି। ଆଉ ଭୀମଙ୍କ କବଲରୁ ରକ୍ଷା ପାଇବା ପାଇଁ ଦୁର୍ଯ୍ୟୋଧନ ଭୀଷ୍ମଙ୍କ ମନ୍ତ୍ରଣା ନେବା ପାଇଁ ପଲାୟନ କରନ୍ତେ ଭାସି ଆସୁଥିବା ଶବକୁ ଆଶ୍ରୟ କରି ରକ୍ତ ନଦୀ ଅତିକ୍ରମ କରିବା ପାଇଁ ଚେଷ୍ଟା କରନ୍ତି। ଆଉ କ'ଣ ରହିଛି? ନିସ୍ତବ୍ଧ ଉଭୟଙ୍କର ଅନ୍ଧକାର ରାତ୍ରିରେ ଯୋଗିନୀ, ତାପରେ କାତ୍ୟାୟନୀ, ତାପରେ ରୁଦ୍ରାଣୀ, ଭୈରବୀ ଏମାନେ କୋଲାହଳ ସେ ପରିବେଶର ବିଭୀଷିକାକୁ ଦ୍ୱିଗୁଣିତ କରିଦେଉଥାଏ। ଆଉ ଏପରି ଦୁଃସମୟରେ ଦୁଃଶାସନ, ତାପରେ ଶଲ୍ୟ, କର୍ଣ୍ଣ, ଦ୍ରୋଣ, ଶକୁନି ଏମାନେ ଶବକୁ ଆଶ୍ରୟ କରି ରକ୍ତ ନଦୀ ପାରି ହେବାରେ ସଫଳ ହୋଇ ନାହାନ୍ତି। ଶେଷରେ ନିଜର ପୁତ୍ର ଲକ୍ଷ୍ମଣ କୁମାର ଶବକୁ ଆଶ୍ରା କରି ରକ୍ତ ନଦୀ ସନ୍ତରଣ କରି ଶବଟିକୁ ଓଲଟାଇ ଦେଇ ନିଜର ପୁତ୍ରକୁ ଚିହ୍ନି ଦୁର୍ଯ୍ୟୋଧନ ଶୋକରେ ପଲାୟନ କରିଛନ୍ତି। ଏଇଟା ରହିଛି 2 ନମ୍ବର ପର୍ଯ୍ୟାୟରେ। ଲକ୍ଷ୍ମଣ କୁମାରର ଗୁଣ ବାହୁନି ବାହୁନି କର୍ଦ୍ଦମାକ୍ତ ଗର୍ତ୍ତ ଭିତରେ ଶବକୁ ମୃତ୍ତିକା ଦ୍ୱାରା ଆଚ୍ଛାଦନ କରି 70 70 ଭାର ବଶିଷ୍ଠ ବେନି ଗଦାକୁ ଧାରଣ କରି ଦୁର୍ଯ୍ୟୋଧନ ଭୀଷ୍ମଙ୍କ ଶରଶଯ୍ୟା ନିକଟରେ ପହଞ୍ଚି ପ୍ରାଣ ରକ୍ଷା ପାଇଁ ଶରଣ ପଶିଛନ୍ତି। ଆଉ ଭୀଷ୍ମଦେବ ନିରାପଦ ସ୍ଥାନ ବ୍ୟାସ ସରୋବରର କଥା ପ୍ରକାଶ କରିଛନ୍ତି। ଆଉ ଏହି ସରୋବରକୁ କେବଳ ମହର୍ଷି ଦୁର୍ବାସାଙ୍କ ଆଜ୍ଞାରେ ପ୍ରବେଶ କରିପାରିବ ବୋଲି ମଧ୍ୟ ଭୀଷ୍ମ କହିଛନ୍ତି। ତ ଏଇଟା 2 ନମ୍ବର ପର୍ଯ୍ୟାୟରେ ରହିଛି। ତ 3 ନମ୍ବର ପର୍ଯ୍ୟାୟରେ କ'ଣ ରହିଛି? ତୃତୀୟ ପର୍ଯ୍ୟାୟରେ ରହିଛି ଦୁର୍ଯ୍ୟୋଧନ ହସ୍ତିନା ପ୍ରବେଶ ଆଉ ବ୍ୟାସ ସରୋବର ଗମନେ ରାଣୀ ଭାନୁମତୀ ଆଉ ପିତାମାତାଙ୍କ ସହ ପରାମର୍ଶ। ଏଇଟା ରହିଛି ତୃତୀୟ ପର୍ଯ୍ୟାୟରେ। ତ ଭୀଷ୍ମଙ୍କ ଠାରୁ ପରାମର୍ଶ ଘେନି ସାରିବା ପରେ ଦୁର୍ଯ୍ୟୋଧନ ହସ୍ତିନାପୁରକୁ ପ୍ରବେଶ କରିଛନ୍ତି। ତ ଏଇଟା ରହିଛି ତୃତୀୟ ପର୍ଯ୍ୟାୟରେ। ତ ଏମିତି ପର୍ଯ୍ୟାୟଟି ଆରମ୍ଭ ହୋଇଛି। ଆଉ ଦୁର୍ଯ୍ୟୋଧନ ହସ୍ତିନାପୁରକୁ ପ୍ରବେଶ କରି ପ୍ରଥମେ ରାଣୀ ଭାନୁମତୀଙ୍କ ପରାମର୍ଶ ଗ୍ରହଣ କରିଛନ୍ତି। ତାପରେ ପୁଣି ପିତା ଧୃତରାଷ୍ଟ୍ରଙ୍କ ନିକଟରେ ଯୁଦ୍ଧର ସକଳ ବିଷୟ ପ୍ରକାଶ କରିବା ଦ୍ୱାରା କୃଷ୍ଣଙ୍କ ମହିମା ସମ୍ପର୍କରେ ଦୁର୍ଯ୍ୟୋଧନଙ୍କୁ ଜଣାଇ ବିଦୁରର କଥାକୁ ସ୍ମରଣ କରିଛନ୍ତି। ଠିକ୍ ଅଛି, ବିଦୁରର କଥାକୁ ବି ସ୍ମରଣ କରିଛନ୍ତି। ଠିକ୍ ଅଛି। ତାପରେ କ'ଣ ହେଇଛି? ତାପରେ ଦୁର୍ଯ୍ୟୋଧନ ଆଜିର ଏହି ଦୁଃସମୟରେ ପ୍ରାଣରକ୍ଷା ଉପାୟ ସମ୍ପର୍କରେ ପ୍ରଶ୍ନ କରିବାରୁ ଉଭୟ ପିତାମାତା ମଧ୍ୟ ବ୍ୟାସ ସରୋବରରେ ଶରଣ ନେବା ପାଇଁ ପରାମର୍ଶ ନେଇଛନ୍ତି। ଏମିତି ହିଁ ବିଷୟ ଗୁଡ଼ିକ ରହିଛି ଏଥିରେ। ଠିକ୍ ଅଛି। ତାପରେ ଚତୁର୍ଥ ନମ୍ବର ପର୍ଯ୍ୟାୟରେ କ'ଣ ରହିଛି? ବ୍ୟାସ ସରୋବରରେ ଦୁର୍ଯ୍ୟୋଧନର ପ୍ରବେଶ, ଏ ସମ୍ପର୍କରେ କ'ଣ ରହିଛି? ଏ ବିଷୟରେ ରହିଛି ଚତୁର୍ଥ ପର୍ଯ୍ୟାୟରେ। ତ ଅତ୍ୟନ୍ତ ଗୁପ୍ତରେ ବ୍ୟାସ ସରୋବର ମଧ୍ୟରେ ଦୁର୍ଯ୍ୟୋଧନ ନିଶ୍ଚିନ୍ତରେ ରହିଥିଲେ ସୁଦ୍ଧା ପାଣ୍ଡବମାନେ ସହଦେବଙ୍କ ଠାରୁ ସକଳ ବିଷୟ ଜାଣିପାରି ତୁମ୍ଭଙ୍କୁ ହତ୍ୟା କରିବାର ଉପାୟ ଚିନ୍ତା କରିବେ ବୋଲି କୌରବ ଶ୍ରେଷ୍ଠଙ୍କୁ ଦୁର୍ବାସା କହିଛନ୍ତି। ଆଉ ସରୋବରକୁ ଯିବା ବି ବଳାତ୍କାରରେ ସ୍ୱ ଇଚ୍ଛାରେ ପ୍ରବେଶ କରେ, ସେ ଭସ୍ମ ହୋଇଯାଇଥାଏ। ଆଉ ଏମିତି ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ତା ସହିତ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ସ୍ୱ ଇଚ୍ଛାରେ ପ୍ରବେଶ କରିବାରେ ତାର ଏମିତି କରିବାର କ୍ଷମତା ହିଁ ନାହିଁ। ତେଣୁ ଦୁର୍ବାସା ପୁଣି କହିଛନ୍ତି, ହେ ଦୁର୍ଯ୍ୟୋଧନ, ତୁମେ ଯଦି ଭୀମଙ୍କ ତିନି ରଡ଼ି ସହ୍ୟ କରି ସରୋବର ମଧ୍ୟରେ ରହିବାକୁ ଆଦୌ ଯିବ ନାହିଁ, ତାହେଲେ ଏ ସଂସାର ମଧ୍ୟରେ ଏକାଙ୍ଗ ଚକ୍ରବର୍ତ୍ତୀ ବୁଲାଇ ପାରିବ ବୋଲି କହିଥିଲେ। କିଏ କହିଥିଲେ? ଦୁର୍ବାସା କହିଥିଲେ। ଠିକ୍ ଅଛି। ତ ଏମିତି ବିଷୟଟି ରହିଛି, ବିଷୟଟି ଏମିତି ରହିଛି ଏଥିରେ। ଠିକ୍ ଅଛି। ତାପରେ ଆଉ କ'ଣ ରହିଛି? ପଞ୍ଚମ ପର୍ଯ୍ୟାୟରେ କ'ଣ ରହିଛି ଆମର? ପଞ୍ଚମ ପର୍ଯ୍ୟାୟରେ ରହିଛି ପାଣ୍ଡବମାନଙ୍କର ଦୁର୍ଯ୍ୟୋଧନକୁ ଅନ୍ୱେଷଣ। ଏଇଟା ରହିଛି ପଞ୍ଚମ ପର୍ଯ୍ୟାୟରେ ରହିଛି। ତ ଏଥିରେ ରହିଛି ଯେ ଦୁର୍ଯ୍ୟୋଧନଙ୍କୁ ନିହତ ନ କଲେ ଅଗ୍ନିରେ ଝାସ ଦେଇ ଜୀବନ ହାରିବାର ବଜ୍ର ଶପଥ ଭୀମ ନେଇଥିବାରୁ ପାଣ୍ଡବମାନଙ୍କ ସହିତ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ଅନ୍ୱେଷଣ କରିବାରେ ଲାଗିଲେ। ତାପରେ ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚି ଦୁର୍ଯ୍ୟୋଧନର ସମ୍ପର୍କରେ କୌଣସି ସୂଚନା ନ ପାଇ ସହଦେବଙ୍କ ଠାରୁ ଜାଣିବାକୁ ପାଇଲେ ଯେ ମହର୍ଷି ଦୁର୍ବାସାଙ୍କ ନିକଟରେ ଶରଣ ନେଇ ବ୍ୟାସ ସରୋବର ମଧ୍ୟରେ ଆତ୍ମଗୋପନ କରି ଦୁର୍ଯ୍ୟୋଧନ ମହାସୁଖରେ ନିଦ୍ରା ଯାଇଛନ୍ତି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ଧୃଷ୍ଟଦ୍ୟୁମ୍ନ ମଧ୍ୟ ଜଙ୍ଗଲ ମଧ୍ୟରେ ବିଦ୍ୟୁତି ନାମକ ଦୈତ୍ୟଠାରୁ ଜାଣିବାକୁ ପାଇଲେ ଯେ କେହି ଜଣେ ବେନି ହସ୍ତରେ ଗଦା ଧାରଣ କରି ବ୍ୟାସ ସରୋବରରେ ମଧ୍ୟ ପ୍ରବେଶ କରିଛନ୍ତି। ଠିକ୍ ଅଛି। ଆଉ ଭୀମ ଆଉ ନିଜକୁ ସମ୍ଭାଳି ନପାରି ସେ କାର କରି, ସେ ରେ ରେ କାର କରି ବ୍ୟାସ ସରୋବରକୁ ପ୍ରବେଶ କରିବା ପାଇଁ ସେ ବି ଯିବା ପାଇଁ ଉଦ୍ୟମ ପ୍ରକାଶ କରିଥିଲେ। ଆଉ ଶ୍ରୀକୃଷ୍ଣ ତାଙ୍କୁ କୋଲ କରି ଟାଣି ନେଇ ପ୍ରବୋଧନା ଦେଇଛନ୍ତି। ଠିକ୍ ଅଛି, ପ୍ରବୋଧନା ବି ଦେଇଛନ୍ତି। ତାପରେ ଷଷ୍ଠ ନମ୍ବର ପର୍ଯ୍ୟାୟରେ କ'ଣ ରହିଛି? ଏଥିରେ ଦକ୍ଷ ଯଜ୍ଞ ଆଉ ବ୍ୟାସ ସରୋବରର ବିବରଣ ଗୁଡ଼ିକ ରହିଛି, ବିବରଣୀ ଗୁଡ଼ିକ ରହିଛି ଷଷ୍ଠ ପର୍ଯ୍ୟାୟରେ। ତ ସହଦେବଙ୍କ ମୁଖରେ ବ୍ୟାସ ସରୋବରର ପ୍ରସଙ୍ଗ ବର୍ଣ୍ଣନା କରିବାକୁ ଯାଇ କବି ମତ ଦେଇଛନ୍ତି। ଠିକ୍ ଅଛି। ତ ସହଦେବ ସର୍ବଜ୍ଞ ତଥା ସର୍ବଦ୍ରଷ୍ଟା ଭାବରେ ବ୍ୟାସ ସରୋବରର ରହସ୍ୟମୟତା ଆଉ ଚମତ୍କାରିତା ବିଷୟରେ ଶ୍ରୀକୃଷ୍ଣଙ୍କ ଆଗରେ ପ୍ରକାଶ କରିଛନ୍ତି। ସତ୍ୟ ଯୁଗରେ ଶୂଦ୍ରକ ନାମକ ବ୍ରହ୍ମା ଯଜ୍ଞର ଆହୁତିରୁ 60 ଗୋଟି କନ୍ୟା ପ୍ରାପ୍ତ ହୋଇଥିଲେ ଆଉ ଏହି କନ୍ୟାମାନଙ୍କ ମଧ୍ୟରୁ ଜ୍ୟେଷ୍ଠା ଉମା ମହାଦେବଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ଦକ୍ଷ ପ୍ରଜାପତି ଦ୍ୱିତୀୟ ଥର ଯଜ୍ଞର ଆୟୋଜନ କଲେ, ମହାଦେବଙ୍କୁ ନିମନ୍ତ୍ରଣ କରିନଥିବାରୁ ଉମା ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ। ଆଉ କ୍ରୋଧରେ, ବହୁତ ହି କ୍ରୋଧରେ ମହାଦେବ ଯଜ୍ଞକୁଣ୍ଡକୁ ଭସ୍ମୀଭୂତ କରି ଦକ୍ଷ ପ୍ରଜାପତିଙ୍କୁ ବଧ କରିଥିଲେ। ଆଉ ଶ୍ରୀକୃଷ୍ଣଙ୍କ ଯଦି ଆମେ ଦେଖିବା, ତାପରେ କିଏ? ଶିବ। ତ ଶିବଙ୍କ କ୍ରୋଧକୁ ଉପଶମ କରିବା ପାଇଁ ଦକ୍ଷ ପ୍ରଜାପତିଙ୍କ ପତ୍ନୀ ଅର୍ଘ୍ୟ ଥାଲି ଧରି ଆସିବା ଫଳରେ ଶିବ ତାଙ୍କୁ ଲିଙ୍ଗ ପ୍ରଦର୍ଶନ କରିବା ଦ୍ୱାରା ସେ କହିଲେ, ସେ କ'ଣ କହିଲେ? ତୁମେ ଯୁଗ ଯୁଗରେ ଲିଙ୍ଗ ପୂଜା ପାଅ ବୋଲି କହିଥିଲେ। ଠିକ୍ ଅଛି। ଆଉ ମହାଦେବ ଓଡ଼ପା ମହାତୀର୍ଥକୁ ଡେଇଁ ଶରୀରର ମହାଜାଲକୁ ଶୀତଳ କରିବା ଦ୍ୱାରା ବ୍ରହ୍ମା 8 ଗୋଟି ଓଡ଼ପା ସର୍ଜନା କରିଥିଲେ। ଆଉ ଲିଙ୍ଗ ରୂପରେ ମହାଦେବଙ୍କୁ ବ୍ୟାସଦେବ ପୂଜା କରିଥିବାରୁ ଓଡ଼ପାର ନାମ ବ୍ୟାସ ସରୋବର ରୂପେ ଖ୍ୟାତ ହୋଇଥିବା ଏ ବିଷୟ ସହଦେବ କହିଛନ୍ତି ଏଇଟା। ଠିକ୍ ଅଛି। କିଏ କହିଛନ୍ତି? ସହଦେବ କହିଛନ୍ତି। ତ ଏମିତି ରହିଛି। ଠିକ୍ ଅଛି। ତ ଦେବ ଦେବ ମହାଦେବଙ୍କୁ ସ୍ମରଣ କରି ଭୀମ ସିଂହାସନ ନାଦ ପ୍ରାପ୍ତ ହୋଇଥିଲେ। ଏଇଟାକୁ ମନେ ରଖିବ ଯେ ଭୀମ ସିଂହାସନ ପ୍ରାପ୍ତ, ସିଂହନାଦ ପ୍ରାପ୍ତ କିପରି ହୋଇଥିଲେ। ଦେବଦେବ ମହାଦେବଙ୍କୁ ସ୍ମରଣ କରିକି ଭୀମ ସିଂହନାଦ ପ୍ରାପ୍ତ ହେଲେ। ଆଉ ଭୀଷ୍ମଙ୍କ ସିଂହନାଦ ତିନି ରଡ଼ି ଦୁର୍ଯ୍ୟୋଧନ ସହ୍ୟ କରି ନ ପାରି ଲକ୍ଷ୍ମୀଙ୍କୁ ଅବଜ୍ଞା କରି ଆରେ ଆରେ ପାଣ୍ଡବ ବୋଲି ସଂଗ୍ରାମ କରିବା ପାଇଁ ଗର୍ଜି ଉଠି ବ୍ୟାସ ସରୋବରରୁ ବାହାରି ଆସିଛନ୍ତି। ଠିକ୍ ଅଛି। ତାପରେ ସପ୍ତମ ପର୍ଯ୍ୟାୟରେ କ'ଣ ରହିଛି? ଭୀମଙ୍କ ସହିତ ଦୁର୍ଯ୍ୟୋଧନର ଗଦା ଯୁଦ୍ଧ ଆଉ ଭୀମଙ୍କ କ୍ଷୀର ସମୁଦ୍ରରେ ପତନ, ଏଇ ପ୍ରସଙ୍ଗ ବିଷୟରେ ରହିଛି ସପ୍ତମ ପର୍ଯ୍ୟାୟରେ। ତ ଅଗସ୍ତ୍ୟ ମୁନି ବୈବସ୍ୱତ ମନୁଙ୍କୁ ଭୀମ ଆଉ ଦୁର୍ଯ୍ୟୋଧନ ମଧ୍ୟରେ ସଂଘଟିତ ହୋଇଥିବା ଗଦା ଯୁଦ୍ଧ ପ୍ରସଙ୍ଗ ଏଥିରେ ଉପସ୍ଥାପିତ ହୋଇକି ରହିଛି ସପ୍ତମ ପର୍ଯ୍ୟାୟରେ। ଆଉ ବେନିକରରେ 70 ଭାର ବିଶିଷ୍ଟ ଗଦା ଦୁର୍ଯ୍ୟୋଧନ ଆଉ ଦୁଇ ହସ୍ତରେ 52 ଭାରର ଗଦା ଦ୍ୱୟ ଭୀମସେନ ଧାରଣ କରି ଭୟରେ ଭୟଙ୍କର, ପୁରା ବହୁତ ହିଁ ଭୟଙ୍କର ସଂଗ୍ରାମ କରିଛନ୍ତି। ଠିକ୍ ଅଛି। ତାପରେ ଭୀମ ଶତସିଂହର ପରାକ୍ରମ ଦେଖାଇ ସତେବାର ଗଦା ପ୍ରହାର କରିବା ସତ୍ତ୍ୱେ ଦୁର୍ଯ୍ୟୋଧନର କୌଣସି ପ୍ରକାର କ୍ଷତି ସାଧନ ନ ହେବାରୁ ଶ୍ରୀକୃଷ୍ଣଙ୍କ ସହଦେବଙ୍କୁ ପ୍ରଶ୍ନ କଲେ। ଉତ୍ତରରେ ସହଦେବ ଦୁର୍ଯ୍ୟୋଧନର ମୃତ୍ୟୁ ରହସ୍ୟ ଶ୍ରୀକୃଷ୍ଣ ଆଗରେ କହିଛନ୍ତି। ଦୁର୍ଯ୍ୟୋଧନର ଗଦାଘାତରେ ଭୀମସେନ କ୍ଷୀର ସମୁଦ୍ର ମଧ୍ୟରେ ପଡ଼ି ଯାଇଛନ୍ତି ବୋଲି। ଠିକ୍ ଅଛି। ତାପରେ ଅଷ୍ଟମ ପର୍ଯ୍ୟାୟରେ କ'ଣ ରହିଛି? ଭୀମଙ୍କୁ ନ ଦେଖି ଯୁଧିଷ୍ଠିରଙ୍କ ତାଙ୍କର ଶୋକ, ଶ୍ରୀକୃଷ୍ଣଙ୍କ ଦ୍ୱାରା ପୁନର୍ଜୀବନ ପ୍ରାପ୍ତି ଆଉ ପୁନରାଗମନ ଏ ସମ୍ପର୍କରେ ରହିଛି। ଠିକ୍ ଅଛି। ତ ଲଙ୍ଗ କ୍ୱେଶ୍ଚନ୍ ଯଦି ଲେଖିବା ପାଇଁ ପଡ଼ିବ ନା, ଏମିତି ଗୋଟେ ଗୋଟେ ଷ୍ଟେପ୍ରେ ସବୁ ଜିନିଷ ଟିକେ ଟିକେ ଲେଖିବା ପାଇଁ ପଡ଼ିବ। ତ ଯୁଦ୍ଧ ଏଥିରେ ରହିଛି ଅଷ୍ଟମ ପର୍ଯ୍ୟାୟରେ, ଯୁଦ୍ଧ ଭୂମିରେ ଭୀମଙ୍କୁ ନ ଦେଖି ଯୁଧିଷ୍ଠିର ଦୁଃଖରେ ମର୍ମାହତ ହୋଇ ପଡ଼ିଛନ୍ତି ଅଷ୍ଟମ ପର୍ଯ୍ୟାୟରେ। ଆଉ ଯୁଧିଷ୍ଠିରଙ୍କ ସହିତ ଆଉ ଅନ୍ୟ ଭ୍ରାତାମାନେ ବି ମଧ୍ୟ ଶୋକରେ ଅଧୀର ହୋଇ ଭାଲିଣୀରେ ପଡ଼ିଯାଇଛନ୍ତି। ଆଉ ଭୀମ କ୍ଷୀର ସମୁଦ୍ର ମଧ୍ୟରେ ପତିତ ହୋଇଥିବାର ବିଷୟ ସହଦେବ ପ୍ରକାଶ କରିବାରୁ ଶ୍ରୀକୃଷ୍ଣ ଗରୁଡ଼ ପୃଷ୍ଠରେ ଉପବେଶନ କରି ସମୁଦ୍ର ମଧ୍ୟରେ ପ୍ରବେଶ କଲେ। ଠିକ୍ ଅଛି। ତ ଏଗୁଡ଼ିକ ରହିଛି ଏ ଅଷ୍ଟମ ପର୍ଯ୍ୟାୟରେ। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ଆଉ କ'ଣ କ'ଣ ରହିଛି? ନବମ ପର୍ଯ୍ୟାୟ ଦେଖିବା। ନବମ ପର୍ଯ୍ୟାୟରେ କ'ଣ ରହିଛି? ଦୁର୍ଯ୍ୟୋଧନଙ୍କ ଉରୁଭଙ୍ଗ ଆଉ ବଳରାମଙ୍କ ପ୍ରବେଶ, ଯୁଧିଷ୍ଠିରଙ୍କ ଶୋକ ଆଉ ଦ୍ୱାରକା ଗମନ, ଏ ସମ୍ପର୍କ ରହିଛି ନବମ ପର୍ଯ୍ୟାୟରେ। ତ ଏହି ପର୍ଯ୍ୟାୟ ହେଉଛି ଗଦା ପର୍ବର ଶେଷ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ। ଠିକ୍ ଅଛି। ଆଉ ବ୍ୟାସ ସରୋବରର ଭିତରକୁ ଦୁର୍ଯ୍ୟୋଧନ ପ୍ରବେଶ କରୁଥିବାର ଦେଖି ଭୀମଙ୍କ ଘୋର ରଡ଼ି ଶୁଣି ବାହୁଡ଼ି ଆସି ଯୁଦ୍ଧ କରିଛନ୍ତି। ଆଉ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଭୀମସେନ କୌମୋଦକୀ ଗଦାରେ ଦୁର୍ଯ୍ୟୋଧନର ଜାନୁଭଙ୍ଗ କରି ବେନି ଜାନୁକୁ ଧରି ନାଭି ପର୍ଯ୍ୟନ୍ତ ଦୁଇ ଫାଲ କରି ଚିରି ଦେଇଛନ୍ତି। ଆଉ ଦୁର୍ଯ୍ୟୋଧନ ଅସାଷ୍ଟମ ହୋଇ ତଳରେ ପଡ଼ିଯିବା ପ୍ରସଙ୍ଗ କବି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତ ପାଣ୍ଡବ ପାଞ୍ଚ ଭାଇଙ୍କ ଜନନୀ ହୋଇଥିବାରୁ ମାତା କୁନ୍ତୀଙ୍କୁ ଶ୍ରୀକୃଷ୍ଣ ପ୍ରଶଂସା କରିଛନ୍ତି। ଆଉ କୁନ୍ତୀ ଦେବୀ ଅତ୍ୟନ୍ତ ସ୍ନେହରେ ଭୀମଙ୍କ ଶରୀରରେ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଆଉ 18, ଯଦି ଆମେ ଦେଖିବା, 18 ଦିନର ମହାଭାରତ ସମୟରେ, 18 ଦିନର ମହାଭାରତ ସମୟରେ ବିଜୟ ଲାଭ କରି ପାଣ୍ଡବ ପାଞ୍ଚ ଭାଇ, ତା ସହିତ ମାତା କୁନ୍ତୀ, ଦ୍ରୌପଦୀ, ସୁଭଦ୍ରା ଏମାନଙ୍କ ମନରେ ଗର୍ବ ଭାବ ପ୍ରକାଶ ପାଇଛି। ଠିକ୍ ଅଛି। ଆଉ ଶ୍ରୀକୃଷ୍ଣ ସମସ୍ତଙ୍କୁ ନେଇ ଶୁଭ ସ୍ତମ୍ଭ ଶୀର୍ଷରେ ଥିବା ବେଲାଲ ସେନଙ୍କ ଠାରୁ ସକଳ ସଂଗ୍ରାମର ଘଟଣା ଶୁଣେଇଛନ୍ତି। ଏମିତି ରହିଛି। ଠିକ୍ ଅଛି। ତ ଗଦା ପର୍ବର ବୈଶିଷ୍ଟ୍ୟ ଟିକେ ଦେଖିଦେବା, କ'ଣ କ'ଣ ରହିଛି ଗଦା ପର୍ବର ବୈଶିଷ୍ଟ୍ୟ। ତ ଏମିତି ହିଁ ରହିଛି, ତ ବହୁତ ହି ସୁନ୍ଦର। ତ ଶ୍ରୀହରି ଶରଣର ବିଜୟ ପତାକା ଉଡ଼ାଇ ପାଞ୍ଚ ଭାଇ, ତା ସହିତ କୁନ୍ତୀ, ସୁଭଦ୍ରା, ଦ୍ରୌପଦୀ, ଉତ୍ତରା ଏମାନେ କ'ଣ କରିଛନ୍ତି? ନନ୍ଦିଘୋଷ ରଥରେ ବିଜେ କରାଇ ଦ୍ୱାରିକାପୁରକୁ ଗମନ କରିଛନ୍ତି। ଆଉ ପର୍ବ ଶେଷରେ କବି ପ୍ରଭୁ ବନମାଳୀଙ୍କ ବନ୍ଦନା କରି ପାଦପଦ୍ମର ନିଜର ଭକ୍ତିଭାବ ସମର୍ପଣ କରି ନିଜର ଭକ୍ତିମତାର ପରିଚୟ ପ୍ରଦାନ କରିଛନ୍ତି କବି ସାରଳା ଦାସ। ତ ଗଦା ପର୍ବର ବୈଶିଷ୍ଟ୍ୟ କ'ଣ କ'ଣ ରହିଛି? ଉତ୍କଳ ବ୍ୟାସ କବି ସାରଳା ଦାସ, ଓଡ଼ିଶାର ବ୍ୟାସକବି ସାରଳା ଦାସ କାଳଜୟୀ ତାଙ୍କର ଯେଉଁ କୃତି ରହିଛି, ଓଡ଼ିଆ ଭାଷାର ଜ୍ଞାନକୋଷ ମହାଭାରତ ଗ୍ରନ୍ଥ ଯେଉଁ ରହିଛି, ବହୁତ ସୁନ୍ଦର ଭାବରେ, ଚମତ୍କାର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଝଙ୍କଡ଼ ବାସିନୀ, ସେ ଝଙ୍କଡ଼ ଠାରୁ ସେ ଜନ୍ମଗ୍ରହଣ କରିଥିଲେ। ତ ଝଙ୍କଡ଼ ବାସିନୀ ଦେବୀ ସାରଳାଙ୍କ ଅପାର କରୁଣା ଲାଭ କରି ପ୍ରଚଣ୍ଡ କବି ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ବୋଲି କବି ନିଜର ଗ୍ରନ୍ଥରେ ସେ ସୂଚନା ପ୍ରଦାନ କରିଛନ୍ତି। ଶୂଦ୍ରମୁନି ବ୍ୟାସଦେବକୃତ ମହାଭାରତ ଗ୍ରନ୍ଥକୁ ଆଧାର କରି ଗ୍ରନ୍ଥ ରଚନା କରି ମଧ୍ୟ ନିଜସ୍ୱ କଳ୍ପନା ବଳରେ ସେ ବହୁତ ହିଁ ନୂତନ ଉପାଖ୍ୟାନକୁ ସେ ସଂଯୋଜିତ କରିଛନ୍ତି, ସଂଯୋଗ କରିଛନ୍ତି ନୂଆ ନୂଆ ଜିନିଷ। ଆଉ ପୁରା ସମଗ୍ର ମହାଭାରତ ଗ୍ରନ୍ଥରେ 18 ଗୋଟି ପର୍ବ ମଧ୍ୟରୁ ଗଦା ପର୍ବ କବିଙ୍କ ଗୋଟିଏ ବିଶିଷ୍ଟ ଅନୁପମ ପର୍ବ ଅଟେ। ତ ଆମର ଓଡ଼ିଆ ମହାଭାରତ ଯେଉଁ ରହିଛି ଗ୍ରନ୍ଥରେ କେତୋଟି ପର୍ବ ରହିଛି? 18 ଗୋଟି ପର୍ବ ରହିଛି କରିଦେବ। ଠିକ୍ ଅଛି। ତ ମୂଳ ଗ୍ରନ୍ଥରେ ଶଲ୍ୟ ପର୍ବର ଶେଷ ପର୍ଯ୍ୟାୟରେ ଗୋଟିଏ ଉପପର୍ବ ଭାବରେ ଗଦା ପର୍ବର ବିଷୟ ବର୍ଣ୍ଣିତ ହୋଇଛି। କିନ୍ତୁ କବି ସାରଳା ଦାସ ଗଦା ପର୍ବ ଭାବରେ ଗୋଟିଏ ବିଶିଷ୍ଟ ପର୍ବ ସୃଷ୍ଟି କରି ମୌଳିକ ଆଉ ସ୍ୱତନ୍ତ୍ର ପର୍ବର ନମୁନା ପ୍ରତିପାଦିତ କରିଛନ୍ତି। ଠିକ୍ ଅଛି। ଆଉ ମହାଭାରତ ଗ୍ରନ୍ଥର ବିଷୟ ବୈଷମ୍ୟତା ସମ୍ପର୍କରେ ଆଲୋଚନା କରି ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ମତ ପ୍ରକାଶ କରିଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଶ୍ରୀ ଭାରତ ଦର୍ପଣ ଏଇ ଗ୍ରନ୍ଥକୁ କିଏ ରଚନା କରିଛନ୍ତି, ଏହାର ରଚୟିତା କିଏ? ତାହେଲେ ଗୋପୀନାଥ ନନ୍ଦ ଶର୍ମା କରିଦେବା, ଗୋପୀନାଥ ନନ୍ଦ ଶର୍ମା। ଏଇ ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥରେ ସେ କ'ଣ କହିଛନ୍ତି? ଏହି କବି ଅଷ୍ଟାଦଶ ଗଣନାରେ ଗଦା ପର୍ବ ବୋଲି ଯାହା ଗୋଟିଏ ପ୍ରଧାନ ପର୍ବ କରିଅଛନ୍ତି, ତାହା ମୂଳ ଗ୍ରନ୍ଥର ଅନୁରୂପ ନୁହେଁ ବୋଲି କହିଛନ୍ତି। କିଏ କହିଛନ୍ତି? ଗୋପୀନାଥ ନନ୍ଦ ଶର୍ମା କହିଛନ୍ତି। ଆଉ ମହାଭାରତର ଅନ୍ୟାନ୍ୟ ପର୍ବ ଗୁଡ଼ିକ କ'ଣ? ଆଦି ପର୍ବ, ତାପରେ ସଭା ପର୍ବ, ମଧ୍ୟ ପର୍ବ, ଏମିତି ପର୍ବ ଗୁଡ଼ିକ ରହିଛି। ଠିକ୍ ଅଛି। 18ଟି ପର୍ବ ରହିଛି। ତ ସମଗ୍ର ମହାଭାରତ ଗ୍ରନ୍ଥରେ ଏଇ ପର୍ବର ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ କ'ଣ କ'ଣ ରହିଛି, ତାକୁ ବର୍ତ୍ତମାନ କରିବ। ସବ୍ ହେଡ଼ିଂ ଦେଇଦେବ ବିଷୟ ବିନ୍ୟାସ, କେମିତି ବିଷୟ ତିଆରି କରୁଥିଲେ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ନୀଳବାଣ ଆଉ ଭୁଜବାଣ ବ୍ୟବହାରରେ କୃପାଚାର୍ଯ୍ୟ ଧରାଶାୟୀ ହେବା ପରେ ଏଥିରେ ଗୋଲ ଯୁଦ୍ଧରେ ଲକ୍ଷ ଲକ୍ଷ ସେନା, ତାପରେ ରଥୀ, ମହାରଥୀ ନିହତ ହେବା ପରେ ଏକାକୀ ଦୁର୍ଯ୍ୟୋଧନ ଜୀବନ ରକ୍ଷା ପାଇଁ ରକ୍ତ ନଦୀ ସନ୍ତରଣ କରି ବ୍ୟାସ ସରୋବରରେ ପ୍ରବେଶ କରିଛନ୍ତି। ଆଉ ଭୀମ ସିଂହନାଦ ପ୍ରାପ୍ତ ହୋଇ ତିନି ରଳିରେ ଦୁର୍ଯ୍ୟୋଧନ ଦ୍ୱୈପାୟନ ହ୍ରଦ ଭିତରୁ ବାହାରି ଆସି ଉଭୟଙ୍କ ମଧ୍ୟରେ ଗଦା ଯୁଦ୍ଧ ହୋଇଥିଲା। ଏଇଗୁଡ଼ିକ ବିଷୟ ବିନ୍ୟାସ ହୋଇଛି। ଭୀମ ନୀଳବାଣ, ଭୁଜବାଣ ଏଇଟାକୁ ବ୍ୟବହାର କରିଛନ୍ତି ବିଷୟ ବିନ୍ୟାସରେ। ଆଉ ଗଦା ପର୍ବର ବିଷୟ ବିନ୍ୟାସ ମଧ୍ୟରେ ବର୍ଣ୍ଣିତ ନୀଳବାଣ ଆଉ ଭୁଜବାଣର ପୂର୍ବ ବୃତ୍ତାନ୍ତ, ଆଉ ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ, ଭୀମସେନଙ୍କ ସିଂହନାଦ ପ୍ରାପ୍ତି, ତାପରେ ଯୁଦ୍ଧ ଶେଷରେ ଶ୍ରୀକୃଷ୍ଣଙ୍କ ପ୍ରଶ୍ନରେ ବେଲାଲ ସେନା ଉତ୍ତର ଦେଉଥିବା ସୁଦର୍ଶନ ଚକ୍ରର କରାମତି, ଆଉ ଭୀମଙ୍କ ଚପେଟାଘାତରେ ବେଲାଲର ଶିରପତନ, ଏଇ ଘଟଣା ବ୍ୟାସକୃତ ମହାଭାରତ ଗ୍ରନ୍ଥରେ ବର୍ଣ୍ଣିତ ହୋଇନାହିଁ।
ଏଇଟା କେଉଁଥିରେ ରହିଛି? ସାରଳା ଦାସଙ୍କ ମହାଭାରତରେ ରହିଛି। ତ ଏଇସବୁ ଘଟଣା ବିନ୍ୟାସ ଦ୍ୱାରା କବି ସାରଳା ଦାସ ସାରଳା ମହାଭାରତ ଗ୍ରନ୍ଥଟି ଗୋଟେ ସ୍ୱତନ୍ତ୍ର ସୃଷ୍ଟି ଭାବରେ ପ୍ରତିପାଦିତ କରିଛନ୍ତି। ତା ସହିତ କବିଙ୍କ ମୌଳିକତାର ପରିଚୟ ବି ଏଥିରେ ଦେଇଛନ୍ତି। ତାପରେ ରହିଛି ନାମକରଣ। ସବହେଡ଼ିଂ ଦେଇଦେବ। କବି ସାରଳା ଦାସ ଏହି ବିଷୟବସ୍ତୁକୁ ଭିତ୍ତି କରି ତାଙ୍କର ଗ୍ରନ୍ଥ ପର୍ବ ଗୁଡ଼ିକ ନାମକରଣ କରିଛନ୍ତି। ବିଷୟବସ୍ତୁ ଅନୁସାରେ ପର୍ବର ନାମ ଗୁଡ଼ିକ ଦେଇଛନ୍ତି କବି ସାରଳା ଦାସ। ତ ପ୍ରତ୍ୟେକ ପର୍ବର ନାମକରଣ ଟିକେ ଯଥାର୍ଥତା ଆଉ ସାର୍ଥକତା ଏମିତି ରହିଛି। ତ ପର୍ବର ନାମକରଣରେ ମଧ୍ୟ କବିଙ୍କ ବୈଚିତ୍ରତା ଦେଖାଯାଏ। ମୂଳ ଗ୍ରନ୍ଥ ଶଲ୍ୟ ପର୍ବର ଶେଷ ପର୍ଯ୍ୟାୟର ଗୋଟିଏ ଉପପର୍ବ ଗଦା ପର୍ବକୁ କବି ଗୋଟିଏ ମୌଳିକ ପର୍ବ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଏକାଦଶ ପର୍ବରେ ବର୍ଣ୍ଣିତ ଏହି ପର୍ବ ଗୋଟେ ସ୍ୱତନ୍ତ୍ର ଯୁଦ୍ଧଭିତ୍ତିକ ପର୍ବ ଅଟେ ଏଇ ଗଦା ପର୍ବ। ଆଉ ଯୁଦ୍ଧ ସମୟରେ ମୁଖ୍ୟ ଅସ୍ତ୍ର ରୂପରେ ଗଦାକୁ ବ୍ୟବହାର କରାଯାଇଛି। ଠିକ୍ ଅଛି। ତ ନାମକରଣ କାହିଁକି କେମିତି ରଖାଯାଇଛି ଏଇ ଗଦା ପର୍ବକୁ, ଆମକୁ କ୍ୱେଶ୍ଚନ୍ ପଚାରେ। ଆଉ ଭୀମସେନ ଆଉ ଦୁର୍ଯ୍ୟୋଧନଙ୍କ ଯୁଦ୍ଧ ଏଇ ପର୍ବର ମୁଖ୍ୟ ବିଷୟବସ୍ତୁ, ମୁଖ୍ୟ ପ୍ରସଙ୍ଗ ଅଟେ। ଗଦା ପର୍ବର ମୁଖ୍ୟ ପ୍ରସଙ୍ଗ କ'ଣ? ଭୀମସେନ ଆଉ ଦୁର୍ଯ୍ୟୋଧନଙ୍କ ଯୁଦ୍ଧ ଏଇ ଗଦା ପର୍ବର ମୁଖ୍ୟ ପ୍ରସଙ୍ଗ ଅଟେ। ଠିକ୍ ଅଛି। ଆଉ ପରାକ୍ରମୀ ଯୋଦ୍ଧା ଭାବରେ ଏଇ ଉଭୟଙ୍କର ଗଦା ଚାଳନାର ବିଶେଷତ୍ୱ ପର୍ବରେ ବର୍ଣ୍ଣିତ ହୋଇକି ରହିଛି। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ବର୍ଣ୍ଣନା ବୈଚିତ୍ର୍ୟ, କେମିତି ବର୍ଣ୍ଣନା କରିଛନ୍ତି? ମହାକବି ସାରଳା ଦାସଙ୍କ ବର୍ଣ୍ଣନା ବୈଚିତ୍ର୍ୟକୁ ଗ୍ରନ୍ଥଟିର ସାହିତ୍ୟ ଶିଳ୍ପଗତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ଠିକ୍ ଅଛି। ବର୍ଣ୍ଣନା ବୈଚିତ୍ର୍ୟ ହୋଇଥିବାରୁ ସାହିତ୍ୟ ଶିଳ୍ପଗତ ସୌନ୍ଦର୍ଯ୍ୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ଆଉ ଗଦା ପର୍ବରେ ଯୁଦ୍ଧ ବର୍ଣ୍ଣନା ମଧ୍ୟରେ କବିଙ୍କ ଅଲୌକିକ କଳ୍ପନା ବିଳାସର ଉଦାହରଣ ଗୁଡ଼ିକ ରହିଛି। ଠିକ୍ ଅଛି। ମହାଭାରତ ଗ୍ରନ୍ଥଟି ଗୋଟିଏ ସମର ଭିତ୍ତିକ, ଗୋଟିଏ ଯୁଦ୍ଧ ଭିତ୍ତିକ ମହାକାବ୍ୟ ହୋଇଥିବାରୁ ଯୁଦ୍ଧ ବର୍ଣ୍ଣନାର ବୈଚିତ୍ରତା ମଧ୍ୟରେ କବିଙ୍କ ପ୍ରତିଭାର ଉତ୍କର୍ଷତା ପ୍ରତିଫଳନ ହୋଇଛି। ଆଉ ଏହି ଗଦା ପର୍ବରେ ଅଶ୍ଳେଷା ଦୈତ୍ୟ ଆଉ ଭୀମସେନଙ୍କ ମଧ୍ୟରେ 7 ଦିନ 7 ରାତି ପରିବ୍ୟାପ୍ତ ଉଭୟଙ୍କ ଯୁଦ୍ଧ ବର୍ଣ୍ଣନାରେ, କାହାଙ୍କର? ଅଶ୍ଳେଷା ଦୈତ୍ୟ ଆଉ ଭୀମସେନଙ୍କ ଯୁଦ୍ଧ ବର୍ଣ୍ଣନାରେ କବିଙ୍କ ବର୍ଣ୍ଣନା ଚାତୁର୍ଯ୍ୟତା ପ୍ରକାଶ ପାଇଛି। ଠିକ୍ ଅଛି। ତ ବର୍ଣ୍ଣନା ବୈଚିତ୍ର୍ୟ ବି ବହୁତ ହି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି ଗ୍ରନ୍ଥ ଗୁଡ଼ିକରେ, ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥରେ। ଆଉ ଗଦା ପର୍ବର ମୁଖ୍ୟ ବର୍ଣ୍ଣନା ବୈଚିତ୍ରତା ମଧ୍ୟରେ ଦୁର୍ଯ୍ୟୋଧନ ଭୀମସେନଙ୍କ ଗଦା ଯୁଦ୍ଧ ଆଉ ମଲ୍ଲଯୁଦ୍ଧ ମୁଖ୍ୟ ସ୍ଥାନ ଅଧିକାର କରିଛି। ଆଉ ଏହି କବି ଏହି ଦୁଇ ମହାବଳୀଙ୍କ ଭୀଷଣ ସଂଗ୍ରାମର ମନୋଜ୍ଞ ଚିତ୍ରଣ କରିଛନ୍ତି। ତ ଏଇଗୁଡ଼ିକ ଏମିତି ରହିଛି ବର୍ଣ୍ଣନା ବୈଚିତ୍ର୍ୟରେ। ତାପରେ ରସ ଚିତ୍ରଣ। ଠିକ୍ ଅଛି। ରସ ଚିତ୍ରଣ ସମ୍ପର୍କ ଯଦି ଆମେ ଦେଖିବା, ଗଦା ପର୍ବର ବିଷୟ ବିନ୍ୟାସ କ୍ରମରେ ଯୁଦ୍ଧ ବର୍ଣ୍ଣନା ମଧ୍ୟରେ ବୀର ରସର ଚିତ୍ରଣ ଗ୍ରନ୍ଥଟିକୁ ଅଧିକ ରମଣୀୟ କରିପାରିଛି। ଅଧିକ ରମଣୀୟ ବୀର ରସର ଚିତ୍ରଣ ଏଇ ଗ୍ରନ୍ଥଟିକୁ ଅଧିକ ରମଣୀୟ କରିପାରିଛି। ଆଉ ଏହି ଗଦା ପର୍ବରେ ସଂଗ୍ରାମ ବର୍ଣ୍ଣନା ଅଧିକ ରହିଥିବାରୁ ବୀର ରସର ଚିତ୍ରଣ ବିଶେଷ ଭାବରେ ପରିଲକ୍ଷିତ ହେଲେ ହେଁ କରୁଣ ରସ ଆଉ ବିଭତ୍ସ ରସର ମଧ୍ୟ ଚିତ୍ରଣ ରହିଅଛି। ତ ବୀର ରସ, କରୁଣ ରସ ଆଉ ବିଭତ୍ସ ରସ ଚିତ୍ରଣ ହୋଇକି ରହିଛି ଏଇ ଗଦା ପର୍ବରେ। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ଆଉ କ'ଣ କ'ଣ ରହିଛି, ତାକୁ ବି ଦେଖିଦେବା। ତାପରେ ସବହେଡ଼ିଂ ଦେଇଦେବ ସମ୍ବାଦ ଶୈଳୀ। ତ ଯାହା ବି କରୁଥିଲେ ଗୋଟେ ସମ୍ବାଦ ଶୈଳୀରେ ବର୍ଣ୍ଣିତ ହୋଇଛି। ତ ସମ୍ବାଦ ଶୈଳୀ ବା କଥୋପକଥନ ଶୈଳୀରେ ମହାଭାରତ ଗ୍ରନ୍ଥର ଉପାଖ୍ୟାନ ଗୁଡ଼ିକ ବର୍ଣ୍ଣିତ ହୋଇଛି। ଠିକ୍ ଅଛି। ନୀଳବାଣ ଆଉ ଭୁଜବାଣର ପର୍ବ ବୃତ୍ତାନ୍ତରୁ ଗଦା ପର୍ବର ଆରମ୍ଭ ହୋଇଛି। ଗଦା ପର୍ବର ଆରମ୍ଭ କିପରି ହୋଇଛି, କେଉଁଥିରୁ ହୋଇଛି? ତାହେଲେ କ'ଣ କହିବ? ନୀଳବାଣ ଆଉ ଭୁଜବାଣର ପର୍ବ ବୃତ୍ତାନ୍ତରୁ ଗଦା ପର୍ବର ଆରମ୍ଭ ହୋଇଛି। ଆଉ କବି ଏହି ପ୍ରସଙ୍ଗଟି ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ କଥୋପକଥନ ମାଧ୍ୟମରେ ଚିତ୍ରଣ କରିଛନ୍ତି। ଠିକ୍ ଅଛି। ଏହି ପ୍ରସଙ୍ଗଟି ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ କଥୋପକଥନ ମାଧ୍ୟମରେ ଏଇଟା ଚିତ୍ରଣ କରିଛନ୍ତି। ଆମକୁ ପଚାରେ କହୁଛନ୍ତି, ଗଦା ପର୍ବ ଏଇ ପ୍ରସଙ୍ଗଟି ଯଦି ଆମେ ଦେଖିବା, କାହାଙ୍କ କଥୋପକଥନରେ ଚିତ୍ରଣ ହୋଇଛି? ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ କଥୋପକଥନରେ। ଠିକ୍ ଅଛି। ଆଉ ଏହି ସମ୍ବାଦ ଶୈଳୀର ବକ୍ତା ହେଉଛନ୍ତି ସଞ୍ଜୟ ଆଉ ଶ୍ରୋତା ହେଉଛନ୍ତି ଧୃତରାଷ୍ଟ୍ର। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଏମିତି ବହୁତ ହି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି, ବହୁତ ହିଁ ବର୍ଣ୍ଣନା କରାହେଇଛି, ହୃଦୟସ୍ପର୍ଶୀ ଭାବରେ ପ୍ରଦାନ କରିଛି। ତ ଏମିତି ରହିଛି। ତାପରେ ସବହେଡ଼ିଂ ଦେଇଦେବ ଭକ୍ତି ଭାବନା। ଠିକ୍ ଅଛି, ଭକ୍ତି ଭାବନା। ତ ପ୍ରାଚୀନ ଯୁଗୀୟ ପରମ୍ପରା ଅନୁଯାୟୀ କଥା ଆରମ୍ଭରେ ଆଉ ଶେଷରେ ଇଷ୍ଟ ଦେବଦେବୀଙ୍କୁ ସ୍ତୁତି କରି କାବ୍ୟର ନିର୍ବିଘ୍ନ ପରିସମାପ୍ତି ପାଇଁ କବି ନିଜର ହୃଦୟ ଭକ୍ତିଭାବ ପ୍ରଦର୍ଶନ ପୂର୍ବକ ସେ ବନ୍ଦନା କରିଛନ୍ତି। ଠିକ୍ ଅଛି, ଗ୍ରନ୍ଥ ଆରମ୍ଭ କରିବା ବେଳେ ବି ଆଉ ଶେଷ ସମୟରେ ବି ସେ ଭଗବାନଙ୍କୁ ବନ୍ଦନା କରିଛନ୍ତି, ଡାକିଛନ୍ତି। ମହାଭାରତର ଗ୍ରନ୍ଥ ଅନେକ ସ୍ଥଳରେ ମା ଶାରଳାଙ୍କ ଭକ୍ତ ଭାବରେ ଦେବୀଙ୍କ ବନ୍ଦନା କରିଥିଲେ ମଧ୍ୟ ଶ୍ରୀ ଗଣେଶ ହେଇଗଲା, ସରସ୍ୱତୀ, ମା ଦୁର୍ଗା, ବଳରାମ, ଶ୍ରୀକୃଷ୍ଣ, ତାଙ୍କର ବନ୍ଦନାରେ କବି ନିଜର ଭକ୍ତି ଭାବନା ପରିଚୟ ପ୍ରଦାନ କରିଛନ୍ତି। ଆଉ ଗଦା ପର୍ବର ଶେଷରେ କବି ଜୀବଙ୍କର ଶ୍ରେଷ୍ଠ ଆଦିମୂଳ ମୁଖ୍ୟ କାରକ ଜଗବନ୍ଧୁଙ୍କ ଚରଣାର ବିନ୍ଦରେ ନିଜ ହୃଦୟର ଭକ୍ତି ଅର୍ଘ୍ୟ ସମର୍ପଣ ପୂର୍ବକ ବନ୍ଦନା କରି ଗାଇଛନ୍ତି। ଠିକ୍ ଅଛି, ତ ଭୀମଙ୍କ ସିଂହନାଦ ପ୍ରାପ୍ତି ସବରିଂ ଦେଇଦେବ, ଭୀମଙ୍କ ସିଂହନାଦ ପ୍ରାପ୍ତି। ତ କବି ସାରଳା ଦାସ ମହାଭାରତ ଗ୍ରନ୍ଥରେ ବହୁତ ହି ଚମତ୍କାର ଭାବରେ ଅନେକ ଉପକାହାଣୀ ସୃଷ୍ଟି କରି ମୂଳ କାହାଣୀ ସହିତ ସଂଯୋଜିତ କରି ନିଜର ମୌଳିକ କଳ୍ପନା ଚାତୁର୍ଯ୍ୟରେ ଗ୍ରନ୍ଥଟିକୁ ସେ ରଚନା କରିଛନ୍ତି। ସାହାଳ ବୃକ୍ଷ ମାହାତ୍ମ୍ୟ ହେଇଗଲା, ତାପରେ ମହାଦାନୀ କର୍ଣ୍ଣ ଉପାଖ୍ୟାନ ହେଇଗଲା, ତାପରେ ସୁହାଣୀ କନ୍ୟା କାହାଣୀ ହେଇଗଲା, କକୁଆ ଭୟ କାହାଣୀ ହେଇଗଲା। ଏଗୁଡ଼ିକ ମୌଳିକ କାହାଣୀ ଅଟେ। ଏଇଟା ଗୋଟେ କ'ଣ ଅଟେ? ଅନୁପମ ମୌଳିକ କାହାଣୀ। ତ ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କରି ଭୟଙ୍କର ଗାଢ଼ ରଜନୀରେ ପିତାମହ ଭୀଷ୍ମଙ୍କ ଶରଶଯ୍ୟା ପାଖରେ ଉପଗତ ହୋଇ ପିତା ମାତାଙ୍କ ନିକଟରେ ପହଞ୍ଚିଥିଲେ। ଆଉ ତାଙ୍କରି ପରାମର୍ଶରେ ଦୁର୍ବାସାଙ୍କ ନିକଟରେ ପହଞ୍ଚି ଆତ୍ମଗୋପନ କରି ଜୀବନ ରକ୍ଷା ପାଇଁ ପ୍ରାର୍ଥନା କଲେ। ଆଉ ଦୁର୍ବାସାଙ୍କ ଆଜ୍ଞାନୁସାରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରେ ପ୍ରବେଶ କଲେ। ଆଉ ଏହି ସରୋବରକୁ ଯିଏ ବଳପୂର୍ବକ ସ୍ୱ ଇଚ୍ଛା ନିଜ ଇଚ୍ଛାରେ ପ୍ରବେଶ କରେ, ତାର ମୃତ୍ୟୁ ହୁଏ। ଠିକ୍ ଅଛି, ଏମିତି ହୋଇଥାଏ। ଆଉ ଶ୍ରୀକୃଷ୍ଣ କ'ଣ ସହଦେବଙ୍କୁ କ'ଣ କହିଛନ୍ତି? ଭୀମଙ୍କ ସିଂହନାଦ ତିନି ରଳି ଶ୍ରବଣ କରି ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରୁ ନିଶ୍ଚିତ ଭାବରେ ବାହାରି ଆସିବ ବୋଲି ସେ କହିଛନ୍ତି। ସେ କବିଙ୍କ ଭାଷାରେ ବି ସେ କହିଛନ୍ତି। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଏମିତି ରହିଛି। ତ ମନେ ରଖିବ, ବହୁତ ହି ସୁନ୍ଦର ଭାବରେ ଦେଇଛି ଏଥିରେ। ସତ୍ୟ ଯୁଗରେ ଜମ୍ବୁ ନାମରେ ଗୋଟିଏ ଦୈତ୍ୟ ନିରସ୍ତକ ପୁରରେ ବାସ କରୁଥିଲା। ଆଉ ଦେବରାଜ ଇନ୍ଦ୍ର ଏହି ଦୈତ୍ୟକୁ ବଧ କରିଥିବାରୁ ତାଙ୍କ ନାମ ଗୋଟିଏ ଜମ୍ବୁ ଭେଦୀ। ଠିକ୍ ଅଛି, ଆଉ ଜମ୍ବୁ ଦୈତ୍ୟ ବଂଶର ଗୋଟିଏ ପରାକ୍ରମୀ ଅସୁର ହେଉଛି ଶ୍ରବଣା। ଠିକ୍ ଅଛି, ଆଉ ଏଇ ଅସୁରକୁ ମହାବୀର କର୍ଣ୍ଣ ନିହିତ କରିଥିଲେ। ଆଉ ଏହି ଦୈତ୍ୟର ନନ୍ଦନ ହେଉଛି ଅସାମାନ୍ୟ ଶକ୍ତିଶାଳୀ ଅଶ୍ଳେଷା ନାମକ ଦୈତ୍ୟ। ଠିକ୍ ଅଛି, ତାପରେ ଆଉ କ'ଣ କ'ଣ ରହିଛି ତାକୁ ଟିକେ ଦେଖିଦେବା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ ନା, ତ ଶୂଦ୍ରମୁନି ଏଇ ବିଷୟବସ୍ତୁକୁ ଯେଉଁ ବର୍ଣ୍ଣନା କରିଛନ୍ତି, ଏଥିରେ ତାଙ୍କର ପରିଚୟ ପ୍ରଦାନ କରିକି ନୂତନ କାହାଣୀକୁ ସଂଯୋଜନା କରିକି ସେ ତାଙ୍କର ଗଦା ପର୍ବ ଏଇ ଯେଉଁ ରହିଛି, ଗଦା ପର୍ବକୁ ସେ ବିଷୟ ବର୍ଣ୍ଣନା କରିଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ କଥୋପକଥନ ମାଧ୍ୟମରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି ବୋଲି ପଚାରିଛି। ଠିକ୍ ଅଛି, ଆଉ ଗଦା ପର୍ବରେ କେଉଁ କେଉଁ ବିଷୟ କବି ବର୍ଣ୍ଣନା କରିଛନ୍ତି କମେଣ୍ଟ କରିକି ଜଣାଇବ। ତାପରେ କବି ପର୍ବର ନାମକରଣ ଗଦା ପର୍ବ ବୋଲି କାହିଁକି ରଖିଛନ୍ତି? ଦେଖନ୍ତୁ, ବର୍ତ୍ତମାନ କହିସାରିଛୁ। ତାପରେ ଅଶ୍ଳେଷା ଦୈତ୍ୟ କିଏ ବୋଲି ପଚାରିଛି। ତାପରେ ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ ହୋଇଥିଲେ ବୋଲି ପଚାରିଛି। ତ ଏଇଟା ବି ଆମେ କରିଛୁ। ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ଏଥିରେ ଦେଇଛି, ଗଦା ପର୍ବକୁ କବି ସାରଳା ଦାସଙ୍କ ସ୍ୱତନ୍ତ୍ରତା ବିଚାର କର ବୋଲି ପଚାରିଛି। ତ ଗଦା ପର୍ବ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍ ବି ପଚାରିଦେବ, ଲଙ୍ଗ କ୍ୱେଶ୍ଚନ୍ ବି ପଚାରିଦେବ। ପରବର୍ତ୍ତୀ ସମୟରେ ଆମେମାନେ ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ଏଇ ପ୍ରସଙ୍ଗକୁ ଫୁଲ୍ କଭରେଜ୍ କରିବା। ସୋ ବର୍ତ୍ତମାନ ପାଇଁ ଏତିକି। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ପ୍ରେପ୍ ଲର୍ନ ୱାନ୍ ବୋଲି ସର୍ଚ୍ଚ କରିବ। ଠିକ୍ ଅଛି, @preplearn1 search କରିଦେଲେ ଆସିଯିବ। ସୋ ବର୍ତ୍ତମାନ ଏତିକି। Thank you so much.